ବିହାର ରାଜନୀତିରେ ହଲଚଲ। ମୁଖ୍ଯମନ୍ତ୍ରୀ ଭାବେ ଇସ୍ତଫା ଦେଇପାରନ୍ତି ନୀତୀଶ କୁମାର। ଇସ୍ତଫା ଦେବା ପରେ ବିଜେପି ସହିତ ମିଶି ପୁଣି ଥରେ ସରକାର ଗଠନ କରିବାକୁ କରିବେ ଦାବି। ଅନେକ କଂଗ୍ରେସ ନେତାଙ୍କର ମଧ୍ୟ ନୀତୀଶ କୁମାରଙ୍କୁ ସମର୍ଥନ ଥିବା ସେ ଦାବି କରିଛନ୍ତି। ଇଣ୍ଡିଆ ମେଣ୍ଟ ଛାଡ଼ି ବିଜେପି ଏନଡିଏ ମେଣ୍ଟରେ ସାମିଲ ହେବେ ବିହାର ମୁଖ୍ଯମନ୍ତ୍ରୀ ନୀତୀଶ କୁମାର। ଇଣ୍ଡିଆ ମେଣ୍ଟର ମହାମେଣ୍ଟ ଛାଡ଼ି ବିଜେପି ସହିତ ଏନଡିଏ ମେଣ୍ଟରେ ଯୋଗଦେବେ। ଆଜି ଅପରାହ୍ନରେ ଜେଡିୟୁ ବିଜେପି ମେଣ୍ଟରୁ ବିହାର ମୁଖ୍ଯମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ବିହାର ବିଜେପି ନେତା ସୁଶୀଲ କୁମାର ଉପମୁଖ୍ୟମନ୍ତ୍ରୀ ଭାବରେ ପୁଣି ଥରେ ପଦକୁ ଫେରିପାରନ୍ତି। ବିଜେପି ଜେଡିୟୁ ମେଣ୍ଟରେ ବିହାରରେ ଦୁଇ ଦୁଇଟି ଉପମୁଖ୍ୟମନ୍ତ୍ରୀ ପଦ ଦାବି କରିଛି ବିଜେପି। ଦୁଇ ଉପମୁଖ୍ୟମନ୍ତ୍ରୀ ପଦ ସହିତ ବାଚସ୍ପତି ପଦ ମଧ୍ୟ ଦାବି କରିଛି ଭାରତୀୟ ଜନତା ପାର୍ଟି। ସେପଟେ ବିହାର ବିଜେପିର ଆଜି ଅପରାହ୍ନ 4ଟାରେ ବୈଠକ ବସିବା ନେଇ ସୂଚନା ରହିଥିଲା, ଆଉ ସମସ୍ତ ବିଜେପି ବିଧାୟକଙ୍କୁ ଏହି ବୈଠକରେ ଯୋଗ ଦେବାକୁ ମଧ୍ୟ କୁହାଯାଇଛି। ବିଜେପି ଜାତୀୟ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ ଏ ବୈଠକରେ ଯୋଗଦେବେ। ସେପଟେ ମଧ୍ୟାହ୍ନ 1ଟାରେ ଆରଜେଡି ବୈଠକ ମଧ୍ୟ ବସିଥିଲା ଏବଂ ବିହାର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବଙ୍କର ବାସଭବନରେ ଏ ବୈଠକ ବସିଥିଲା। ସେପଟେ ଇଣ୍ଡିଆ ମେଣ୍ଟକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ। ଇଣ୍ଡିଆ ମେଣ୍ଟରେ ରହିଲେ ନୀତୀଶ ପ୍ରଧାନମନ୍ତ୍ରୀ ମଧ୍ୟ ହୋଇପାରନ୍ତି ବୋଲି କହିଛନ୍ତି ଅଖିଳେଶ। ଇଣ୍ଡିଆ ମେଣ୍ଟର ସମସ୍ତ ସଦସ୍ୟଙ୍କୁ ଏକାଠି ରଖିବାକୁ କଂଗ୍ରେସକୁ ଆଗକୁ ଆସିବାକୁ ଆହ୍ୱାନ ଦେଇଛନ୍ତି ଅଖିଳେଶ ଯାଦବ। ଅଧିକ ଚର୍ଚ୍ଚା କରିବା ଏ ପ୍ରସଙ୍ଗରେ ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ମୁଖ୍ୟମନ୍ତ୍ରୀ ଭାବରେ କୌଣସି ମୁହୂର୍ତ୍ତରେ ପୁଣି ଥରେ ଶପଥ ନେଇପାରନ୍ତି ନୀତୀଶ କୁମାର, ଏନଡିଏକୁ ଆସିବେ। ଏ ସବୁ ଡେଭଲପମେଣ୍ଟ ଗୁଡ଼ିକ କିଭଳି ଭାବରେ ହେଲା ଆଉ ପୁରା ଦୃଶ୍ୟପଟକୁ କେମିତି ଦେଖୁଛନ୍ତି? ଆଉ ଭାରତୀୟ ଜନତା ପାର୍ଟି ପୁଣି ନୀତୀଶ କୁମାରକୁ ବିଶ୍ୱାସକୁ ନେଉଛି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଏଥିରେ କିଛି କ୍ଷତି ହବାର ନାହିଁ, ଲାଭ ହିଁ ହବ। ଏଇଥିପାଇଁ ଲାଭ ହବ ଯେ ଭାରତୀୟ ଜନତା ପାର୍ଟି ଅତୀତରେ ନୀତୀଶ କୁମାରଙ୍କ ସହିତ ନୀତୀଶ କୁମାରଙ୍କ ଠାରୁ ଧକ୍କା ଖାଇଛି ସତ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଉଛି ନୀତୀଶ କୁମାରଙ୍କର ଯଦି ଆମେ ଦେଖିବା, ତାଙ୍କର ଯୋଉ ବିହାର ରାଜନୀତିରେ ଯୋଉ ଷ୍ଟେକ୍ ଥିଲା, ଅର୍ଥାତ୍ ତାଙ୍କର ଯୋଉ ଆଧିପତ୍ୟ ଥିଲା, ସେଇଟା ଧୀରେ ଧୀରେ ହ୍ରାସ ପାଉଛି। ହ୍ରାସ ପାଉଛି ଏଇଥିପାଇଁ ସେ ମୁଖ୍ୟମନ୍ତ୍ରୀ ପଦରେ ରହିପାରନ୍ତି ସତ ଭାରତୀୟ ଜନତା ପାର୍ଟି ସହିତ, କିନ୍ତୁ ବାରମ୍ବାର ସେ ଯୋଉ ତାଙ୍କର ଯୋଉ ପଲଟବାର କରୁଛନ୍ତି, ତା ଦ୍ୱାରା ତାଙ୍କର ଯୋଉ ପପୁଲାରିଟି ଗ୍ରାଫ ହ୍ରାସ ଘଟି ଘଟିକା ଯାଉଛି ଏବଂ ତାଙ୍କର ସଂଖ୍ୟା ବର୍ତ୍ତମାନ ଆସି 45ରେ ରହିଛି। ଯେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟି ଏଇଟା ଭଲ ଭାବରେ ଜାଣିଛି, ଆସନ୍ତା ଦିନରେ ଯେତେବେଳେ ନିର୍ବାଚନ ହବ, ଏ ସଂଖ୍ୟା ପୂର୍ବବତ ସେମିତି ହ୍ରାସ ପାଇ ପାଇକିରି ଆହୁରି ସଂଖ୍ୟା କମିଯିବ, ଯାହା ଫଳରେ ନୀତୀଶ କୁମାରଙ୍କ ଭଳି ବ୍ୟକ୍ତିଙ୍କର ବା ଚରିତ୍ରର ବିହାର ରାଜନୀତିରେ ଏକ ପ୍ରକାର ଗୋଟେ ରାଜନୈତିକ ଶେଷ ହେଇଯିବ। ତ ନୀତୀଶ କୁମାର ମୁଖ୍ୟମନ୍ତ୍ରୀ ରହୁଛନ୍ତି, କିନ୍ତୁ ତାଙ୍କ ଦଳର ସଂଖ୍ୟା କ୍ରମାନ୍ୱୟରେ ଖସି ଖସିକା ଯାଉଛି। ଏଇଟା ଗୋଟେ ସତ କଥା ଯେ ଆପଣ ଦେଖିବେ ଯେ ନୀତୀଶ କୁମାର କୌଣସି ସମୟରେ କାହା ସହିତ ଗୋଟେ ସ୍ଥିର ଭାବରେ ରହିନାହାନ୍ତି। କଂଗ୍ରେସ ସହିତ ସିଏ ମାନେ ସମଝୋତା କରିଛନ୍ତି, ପୁଣି କଂଗ୍ରେସକୁ ଧକ୍କା ଦେଇଛନ୍ତି। ବିଜେପି ସହିତ ଅତୀତରେ ବହୁବାର ସରକାର ଗଠନ କରିଛନ୍ତି, କିନ୍ତୁ ବିଜେପିକୁ ଧକ୍କା ଦେଇଛନ୍ତି। ତେଣୁକରି ସିଏ ଗୋଟେ ଯୋଉ ଆର୍ଟଟା, ମାନେ ଧକ୍କା ଦେଇକିରି ପୁଣି ସେମାନଙ୍କୁ କୋଳେଇ ନେବା, ଧକ୍କା ଖାଇଥିବା ବ୍ୟକ୍ତି ତାଙ୍କୁ ପୁଣି ଆଦରି ନେବା, ଏଇ ଯୋଉ କଳାଟାକୁ ତାଙ୍କୁ ବେଶ ଭଲ ଭାବରେ ଜଣାଅଛି। ବର୍ତ୍ତମାନ ପରିସ୍ଥିତି ଯେହେତୁ 2024ର ବା ଆସନ୍ତା ଦିନରେ ଆଉ 2-3 ମାସ ପରେ ଯେତେବେଳେ ନିର୍ବାଚନ ହବାକୁ ଯାଉଛି, ଲୋକସଭା ନିର୍ବାଚନ ହବାକୁ ଯାଉଛି, ଯେହେତୁ ସରକାରରେ ରହିଲେ ନିର୍ବାଚନକୁ ପାର ହବା ପାଇଁ ବା ନିର୍ବାଚନରେ ଭଲ କରିବା ପାଇଁ ଗୋଟେ ସୁଯୋଗ ଅଛି, ସେଇଥିପାଇଁ ଭାରତୀୟ ଜନତା ପାର୍ଟି ଭଲ ଭାବରେ ଜାଣିଛି ଯେ ବିଶ୍ୱାସଘାତକତା ସତ୍ତ୍ୱେ ମଧ୍ୟ ଯଦି ନୀତୀଶ କୁମାରଙ୍କ ସହିତ ବର୍ତ୍ତମାନ ସରକାର ଗଠନ କରିକିରି ନିର୍ବାଚନକୁ ଯାଇହେବ, ତାହେଲେ ନିର୍ବାଚନ ଫଳାଫଳ
ସାହୁ, ପୂର୍ବ ନିର୍ବାଚନରେ ଆପଣ ଦେଖିବେ ଆରଜେଡି ଭଲ ପ୍ରଦର୍ଶନ କରିଥିଲା ଏବଂ ଲାଲୁଙ୍କ ଅନୁପସ୍ଥିତ ସତ୍ତ୍ୱେ ତାଙ୍କ ପୁଅ ତେଜସ୍ୱୀ ଯେଉଁଭଳି ଭାବରେ ପ୍ରଦର୍ଶନ କରିଥିଲେ ତାହା ଉଲ୍ଲେଖନୀୟ ଥିଲା। ଆପଣ ତ କହିଲେ ଭାରତୀୟ ଜନତା ପାର୍ଟିର ଗେନ୍ ହେଉଛି ଏବଂ ନୀତୀଶ କୁମାରଙ୍କର ହୁଏତ ଆହୁରି ଅଧିକ ଫଲ୍ ହେଇପାରେ, କିନ୍ତୁ ପୋଜିସନ ଅଫ ଆରଜେଡିକୁ ଆପଣ କେମିତି ଦେଖନ୍ତି ଆଗାମୀ ସମୟରେ?
ଦେଖନ୍ତୁ, ଆରଜେଡିର ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଆରଜେଡି ବର୍ତ୍ତମାନ ଗୋଟେ ମେସେଜ ଦେବା ଆରମ୍ଭ କରିଛି ଯେ ଆମେ କେବେ କାହାକୁ ହାତ ଛାଡ଼ିନୁ, ଆମକୁ ନୀତୀଶ କୁମାର ଧକ୍କା ଦବାକୁ ଯାଉଛନ୍ତି। ଯଦି ସିଧାସଳଖ ସେମାନେ କହିନାହାନ୍ତି, କିନ୍ତୁ ଗୋଟେ ମେସେଜ ଦଉଛନ୍ତି ଯେ ଆମେ ଚାହୁଁଛୁ ସରକାର ରହୁ। ତ ଏଇଟା କହିବା ଦ୍ୱାରା ଗୋଟେ ସନ୍ଦେଶ ଦେବାକୁ ଚାହୁଁଛି ଆରଜେଡି, ଯାହା କିଛି ବର୍ତ୍ତମାନ ବିହାର ରାଜନୀତିରେ ଘଟୁଛି, RJD is not responsible for that. ଏଥିପାଇଁ ମାନେ ଯାହା ହବ, ସେମାନେ ଇଙ୍ଗିତରେ କହିଛନ୍ତି ଯାହା ହବ ଅନ୍ୟ କେହି ଜଣେ ଶକ୍ତି, ସିଧାସଳଖ ଯଦି ଆମ ଇଣ୍ଟରପ୍ରିଟେସନ କହିବା ଯେ ଜେଡିୟୁ ଦାୟୀ। ବର୍ତ୍ତମାନ ଏଥିରୁ ଗୋଟିଏ କଥା ପ୍ରତୀୟମାନ ହଉଛି ଯେ ବର୍ତ୍ତମାନ ଗୋଟେ ଗୋଟେ ସାଇକୋଲୋଜିକାଲ ଏଜ୍ ନବା ପାଇଁ, ଗୋଟେ ଲୋକଙ୍କ ଚକ୍ଷୁରେ ଉଚ୍ଚ ସ୍ଥାନ ନବା ପାଇଁ ଆରଜେଡି ବର୍ତ୍ତମାନ ପ୍ରୟାସ କରୁଛି। ସେଇଥିରୁ ସଂକେତ ମିଳୁଛି ଯେ ବର୍ତ୍ତମାନ ସରକାରର ପତନ ଘଟିବା ନିଶ୍ଚିତ ଏବଂ ଏ ସରକାର ପତନ ଘଟିବା କାରଣରେ ଆରଜେଡିର କୌଣସି ଭୂମିକା ନାହିଁ, ଏଇ ବାର୍ତ୍ତା ଗୋଟେ ଦବାକୁ ଚାହୁଁଛି ଆରଜେଡି। ଏବଂ ଅତୀତରେ ଆମେ ଦେଖିଛେ ଯେ ଯେତେବେଳେ ଆପଣଙ୍କର ଆରଜେଡି କତିରୁ ଧକ୍କା ଖାଇଥିଲେ, ଆପଣଙ୍କର ଜେଡିୟୁ କତିରୁ ଧକ୍କା ଖାଇଥିଲା, ଆପଣଙ୍କର ଆରଜେଡି ପ୍ରଥମ ଧକ୍କା ଖାଇଥିଲା, ସେଇଟା ଆରଜେଡିକୁ ଉଠିବା ପାଇଁ ବିହାର ରାଜନୀତିରେ ସାହାଯ୍ୟ କରିଥିଲା, ଯାହା ଫଳରେ ତେଜସ୍ୱୀ ଯାଦବଙ୍କର ନେତୃତ୍ୱାଧୀନ ଗତ ନିର୍ବାଚନ ତେଜସ୍ୱୀ ଯାଦବ ହିଁ ତାର ନେଇଥିଲେ, ନେତୃତ୍ୱ ନେଇଥିଲେ ଏବଂ ସେଠି 79 ମାନେ ସିଟ୍ ପାଇବା ଏଇଟା ଛୋଟ କଥା ନଥିଲା।
ସାର୍, ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ, ଏଭଳି ପୋଜିସନରେ ଆରଜେଡି ଗୋଟେ ରାଜନୈତିକ ସହାନୁଭୂତି ପାଇପାରେ, କିନ୍ତୁ ନୀତୀଶ କୁମାରଙ୍କ ପାଇଁ ଏମିତି କଣ ଏତେ ବଡ ବାଧ୍ୟବାଧକତା ଥିଲା ଏଭଳି ପୁଣି ଗୋଟେ ପଲଟବାର କରିବା ପାଇଁ?
ଦେଖନ୍ତୁ, ନୀତୀଶ କୁମାରଙ୍କ ପାଇଁ ସେମିତି କିଛି ବାଧ୍ୟବାଧକତା ନଥିଲା। ଯେହେତୁ ସେ ବର୍ତ୍ତମାନ ଆଳ ନେଉଛନ୍ତି ଯେ ତାଙ୍କୁ ଇଣ୍ଡିଆ ମେଣ୍ଟରେ ଯେତିକି ପ୍ରାଧାନ୍ୟ ଦିଆଯିବାର ଥିଲା ସେତିକି ପ୍ରାଧାନ୍ୟ ଦିଆଯାଉ ନାହିଁ। ତ ବର୍ତ୍ତମାନ ନୀତୀଶ କୁମାରଙ୍କ ପାଖରେ ଗୋଟିଏ ରହିଛି ବିକଳ୍ପ ଯେ କୌଣସି ନା କୌଣସି ପ୍ରକାର ବିହାର ମୁଖ୍ୟମନ୍ତ୍ରୀ ହେଇକିରି ରହିବା ତାଙ୍କର ସ୍ୱପ୍ନ। ଯୋଉ ନୀତୀଶ କୁମାର ଦିନେ ଆପଣଙ୍କର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ଦେଖାଯାଉଥିଲେ, ବର୍ତ୍ତମାନ ତାଙ୍କର ଗୋଟିଏ ସୋଲ କନସର୍ନ ହଉଛି how to continue as Bihar Chief Minister. ଏବଂ
କିନ୍ତୁ ଏସବୁ ଫଳରେ ତାଙ୍କର ଯୋଉ ଛବି ମଳିନ ହଉଛି ଧୀରେ ଧୀରେ, ଯେତେବେଳେ ଦଳ ବଦଳ ଦେଖୁଛନ୍ତି ବା ଏଇଭଳି ଭାବରେ ପାର୍ଶ୍ୱ ବଦଳ କରୁଛନ୍ତି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ।